ସୁକ୍ଷ୍ମ କାରୁକାର୍ଯ୍ୟରେ ସମ୍ପୂର୍ଣ୍ଣ ମୂର୍ତ୍ତି ଗଢି ପରିଚୟ ପାଇଲେ ପ୍ରଭାତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ କୋଲସାହି ଗ୍ରାମର ପ୍ରସ୍ତର ଶିଳ୍ପୀ ପ୍ରଭାତ ରଞ୍ଜନ ମହାରଣା ରାଜ୍ୟ ସରକାରଙ୍କ ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ରାଜ୍ୟ କଳା ଓ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନରେ 3 ବର୍ଷ ପାଠ ଖସଡ଼ା ଅନୁଯାୟୀ ମାଷ୍ଟର ତାଲିମରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିପୁଣ ଶିଳ୍ପୀ ପୁରସ୍କାର, ଜିଲ୍ଲା ହସ୍ତଶିଳ୍ପୀ ଯାଜପୁର ପକ୍ଷରୁ ଯୁବଶିଳ୍ପୀ ସୁକନ୍ୟା ଅନୁଷ୍ଠାନ ପକ୍ଷରୁ ପ୍ରତିଭା ସମ୍ମାନ ଓ ଏହିଭଳି ଆହୁରି ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନସୂଚକ ମାନପତ୍ର ଲାଭ କରିଛନ୍ତି। ବାଲ୍ୟକାଳରୁ ସେ ତାଙ୍କ ଜେଜେ ଓ ପିତା ପ୍ରଫୁଲ୍ଲ କୁମାର ମହାରଣାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ଆଜି ସମଗ୍ର ରାଜ୍ୟରେ ଜଣେ ଆଗଧାଡ଼ିର ପ୍ରସ୍ତର ଶିଳ୍ପୀ ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତାଙ୍କର ଏହି ସଫଳତା ପଛରେ ସେ ତାଙ୍କର ଜେଜ ପିତା ପ୍ରଫୁଲ୍ଲ ମହାରଣା, ମାତା ରେଣୁବାଳା ମହାରଣା ଓ ପତ୍ନୀ ଦୀପ୍ତିମୟୀ ମହାରଣାଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି। ସେ ତାଙ୍କ ନିହାଣ ମୁନରେ ପ୍ରସ୍ତର ଖୋଦେଇ କରି ଗଣେଶ, ବୁଦ୍ଧ, ଶିବ, ଯୋଗରୂଢ଼ା ପାର୍ବତୀ, ଦେବଦାସୀ, ସିଂହ ପ୍ରଭୃତି ମୂର୍ତ୍ତି ଗଢ଼ି ଜୀବନ୍ତ ଭାବେ ପ୍ରତୀୟମାନ ହେଉଥିବାର ଦୃଶ୍ୟ ପାଇଁ ସେ ଜଣେ ଭାସ୍କର୍ଯ୍ୟ ଜଗତର ଆଗଧାଡ଼ିର ଶିଳ୍ପୀ ହୋଇପାରିଛନ୍ତି। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପ୍ରଭାତ ରଞ୍ଜନ ମହାରଣା, ମୁଁ ପ୍ରସ୍ତର ଶିଳ୍ପୀ ଅଟେ। ପ୍ରଥମେ ମୋ ଜେଜେବାପା ସ୍ୱର୍ଗତ ହରିହର ମହାରଣା, ସିଏ ବହୁତ ଗୁଡ଼ିଏ ମନ୍ଦିର କରିଥିଲେ ପଥରର। ସେ ପାଖରେ ବନଦୁର୍ଗା ମନ୍ଦିର, ମହାବିନାୟକ ମନ୍ଦିର, ଚଣ୍ଡୀ ମନ୍ଦିର ଏସବୁ କାମ କରିଥିଲେ। ମୁଁ ପିଲାଦିନୁ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଏ ଦିଗ ପ୍ରତି ମନ ବଳାଇଥିଲି।
ପଢ଼ିବା କି ପ୍ରସ୍ତର ଶିଳ୍ପୀ କାମ କରିବା?
ମୋ ବାପା ଜେଜେବାପାଙ୍କ ସହିତ କାମ କରନ୍ତି। କିନ୍ତୁ ସିଏ ଯଦି ସବୁ ସମୟରେ ପ୍ରସ୍ତର କାମ କରନ୍ତିନି, କିନ୍ତୁ କିଛି କିଛି ସମୟ ସେ ପ୍ରସ୍ତର କାମ ବି କରନ୍ତି। ତାଙ୍କୁ ଦେଖି, ତାଙ୍କ ପ୍ରେରଣାରେ ମୁଁ ଅନୁପ୍ରାଣିତ ହୋଇଛି।
ଆପଣ କହିବା କଥା, ବଂଶଗତ କାର୍ଯ୍ୟ କୌଣସି ଜାଗାରେ ତାଲିମ ନେଇଥିଲେ କି?
ରାଜ୍ୟ ସରକାରଙ୍କ କଳା ଓ ବିକାଶ ହସ୍ତଶିଳ୍ପ ଅନୁଷ୍ଠାନ ଗଣ୍ଡମୁଣ୍ଡା ଭୁବନେଶ୍ୱରଠାରେ 3 ବର୍ଷିଆ ପାଠ୍ୟ ଖସଡ଼ାରେ ମାଷ୍ଟର ତାଲିମରେ ଉତ୍ତୀର୍ଣ୍ଣ ହୋଇଛି। ତାପରେ ମୋର ଗୁରୁ ସ୍ୱର୍ଗତ କଳିଙ୍ଗ ମହାରଣା, ହରପ୍ରସାଦ ମହାରଣା, ମହେଶ୍ୱର ଓଝା, ଏମାନଙ୍କ ଅନୁପ୍ରାଣିତ ମୁଁ ଅନୁପ୍ରାଣିତ ହୋଇ ଏ ଦିଗ ପ୍ରତି ମନ ବଳାଇଛି। ମୁଁ ରାଜ୍ୟ କଳା ହସ୍ତଶିଳ୍ପ ଅନୁଷ୍ଠାନ ତରଫରୁ MCP ଭାବେ ଏବେ ରାଜ୍ୟରେ କାର୍ଯ୍ୟରତ ଅଛି।
ଏବେ
ମୋ ହସ୍ତଶିଳ୍ପ କର୍ମଚାରୀ 4 ଜଣ ପିଲା କାମ କରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି ଏଇ
ମୁଁ ତ ଆଜି ପର୍ଯ୍ୟନ୍ତ ଏଇ କାମ କରି ଭରଣ ପୋଷଣ କରୁଛି, ଆଉ ଏମିତି କରିପାରିବିନି ବୋଲି। ପ୍ରଥମେ ଆମେ ଆମ କାମ ହିଁ ଆମ ପରିଚୟ। ମୁଁ ଯେଉଁ ଜାଗାରେ ଠିଆ ହେଇଛି, କେବଳ ମୋ କାମ ପାଇଁ ହିଁ ଠିଆ ହେଇଛି। ଆମେ ଆଗେ କାମ ଯଦି ଆଗରେ ଯିବ, ଆମେ ତା ପଛରେ ଯିବୁ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ଆମ କାମ ହିଁ ଆମକୁ ସେ ପରିଚୟ ଦେଇଛି। ମୁଁ ରାଜ୍ୟ ସରକାରଙ୍କର କିମ୍ବା ରାଜ୍ୟର ଯେଉଁ ଯେଉଁ ଜାଗାରେ, ଜିଲ୍ଲାର ଯେଉଁ ଯେଉଁ ଜାଗାରେ ଠିଆ ହେଇଛି, କେବଳ ମୋ କାମ ପାଇଁ ହିଁ ଠିଆ ହେଇଛି। କଳା ହିଁ ଆମ ସମ୍ପଦ।
ଆପଣ କହୁଛନ୍ତି ଏଇ
ଆଜ୍ଞା, ମୁଁ ଯେଉଁଠି ଠିଆ ହେଇଛି, ଯେଉଁ ପରିଚୟ ସୃଷ୍ଟି କରିଛି, ମୋର ଏଇ କାମ ପାଇଁ ହିଁ, ପ୍ରସ୍ତର କଳା ପାଇଁ ହିଁ ମୁଁ ପରିଚିତ ହୋଇଛି। ପ୍ରଥମେ ତ ମୋ ଜେଜେବାପାଙ୍କଠାରୁ ମୋତେ ସମର୍ଥନ ମିଳିଥିଲା। ତାପରେ ମୋ ବାପା ଏବଂ ମୋ ମା, ମୋ ସ୍ତ୍ରୀ, ସମସ୍ତଙ୍କ ପକ୍ଷରୁ ମୋତେ ପ୍ରେରଣା ମିଳୁଛି ଆଉ ସମସ୍ତେ ବି ଏ କାମରେ ଖୁସି ଅଛନ୍ତି। ତାପରେ ମୋର ବି ପାଖ ଆଖରେ ଯେଉଁ ଅଛନ୍ତି ମୋର ଗ୍ରାମ ଲୋକ, ପଞ୍ଚାୟତ ଲୋକ କି ସାହି ଲୋକ, ସମସ୍ତେ ବି ଏ କାମ ପାଇଁ ମୋତେ ବହୁତ ଉତ୍ସାହ କରନ୍ତି ଓ ସମ୍ମାନର ପାତ୍ର ମୁଁ ଅଟେ। ଆଜ୍ଞା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମୁଁ କରି ଚାଲିବି। ଆଉ ମୋର ବି କିଛି ଛାତ୍ର ସୃଷ୍ଟି କରିଅଛି। ସରକାରଙ୍କ ତରଫରୁ ମୁଁ 30ଟି ପିଲା ତିଆରି କରିଛି। ଦୁଇ ଗୋଟି ସରକାରଙ୍କ, ରାଜ୍ୟ ସରକାରଙ୍କ ତାଲିମ ଅନୁଷ୍ଠାନରୁ 15 15 30ଟି ପିଲା, ଆଉ ଅଣସରକାର ଭାବେ କିଛି ପିଲା ବି ତିଆରି କରିଛି।
ପ୍ରଫୁଲ୍ଲ ମହାରଣା, ମୁଁ ଜଣେ ମନ୍ଦିର ଶିଳ୍ପୀ। ଆମ ଘର କୋଲସାହି, ପୋଷ୍ଟ ଦର୍ପଣଗଡ଼, ଜିଲ୍ଲା। ଆଉ ଏ ବିଷୟରେ ପଚାରୁଛନ୍ତି ଆପଣ, ଆମ ବାପା ଥିଲେ ଏମିତି ଶିଳ୍ପୀକାର ଥିଲେ, ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତାଙ୍କ ପରେ ଆମେ ମନ୍ଦିର କାମ କରୁଛୁ। ଆଉ ଆମ ପରେ ଆମ ପୁଅ ପ୍ରଭାତ ରଞ୍ଜନ ମହାରଣା, ସିଏ ଭୁବନେଶ୍ୱରରେ ଗଣ୍ଡମୁଣ୍ଡା କଲେଜରେ ସେ 3 ବର୍ଷ କୋର୍ସ କରିକି କମ୍ପ୍ଲିଟ୍ କରି ସେ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ହେଲେଣି। ଆଉ କେମିତି ଟିକେ ଆଗକୁ ଯିବେ କଥା କରିବେ, ସେଥିପାଇଁ ମୁଁ ଚିନ୍ତା କରୁଛି ଟିକେ ଭଲ ହୁଅନ୍ତା। ସେଥିପାଇଁ ମୁଁ ଗର୍ବିତ ଯେ ଏତେ ବାଟ ଗଲାଣି।
ଆପଣ
ଦରକାର ଚିନ୍ତା କରାଯାଉଛି, ସେ କରାଯିବ ତା ପାଇଁ।
ଆପଣ ଗୋଟେ ସତ କଥା।
ଏତେ ବାଟ ଯିବ, କେତେ ଏତେ ବାଟ ଗଲାଣି ବୋଲି ଟିକେ ଗର୍ବିତ ମନେ କଲି ଆଉ।
ପୁଅ ଆଗକୁ ଯିବା ପଛରେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ, ସହଯୋଗ, ସମର୍ଥନ ଆଗାମୀ ଦିନରେ ଦେଖିବାକୁ ମିଳିବ ତ?
ଆଜ୍ଞା, ଯାହା ଚାହିଁବେ ସବୁ ମିଳିବ।